7 ଦିନର ଶିଶୁକୁ ସାପ କାମୁଡ଼ିଦେଲା, ତାପରେ ବି ଜୀବନ ଫେରି ପାଇଲେ। ଯେଉଁ ମା କୂଳ ଶୂନ୍ୟ ହେଇଯାଉଥିଲା, ସେଇ ମା କୂଳକୁ ପୁଣି ତାର ସନ୍ତାନ ଫେରି ଆସିଲା। କୁହାଯାଏନି ଡାକ୍ତର ଦ୍ୱିତୀୟ ଭଗବାନ, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଡାକ୍ତର ଅରୁଣ ଗିରି ସାର୍। ପ୍ରଥମେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମେ 7 ଦିନର ଶିଶୁ ଯିଏ ସାପ କାମୁଡ଼ୁଛି ଏବଂ ସିଏ ଆଉଥରେ ଜୀବନ ଫେରି ପାଇବା ଏବଂ ଯେଉଁ ମା କୂଳଟି ଶୂନ୍ୟ ହେଉଥିଲା ସିଏ ଆଉଥରେ ତା କୂଳକୁ ସନ୍ତାନ ଫେରି ଆସିବା, ଇଏ ଏକ ବିରଳ ଘଟଣା। ଏବଂ ଆପଣଙ୍କୁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆମେ ଦେଖିଥିଲୁ ଶିକ୍ଷା ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଆପଣଙ୍କୁ ସମ୍ମାନିତ କରାଯାଇଥିଲା। କ'ଣ କ'ଣ ଥିଲା ଆମେ ସଂକ୍ଷେପରେ ଟିକେ ଜାଣିବୁ।
ଆକ୍ଚୁଆଲି ଗତ 5/8/25ରେ, ଅଗଷ୍ଟ 5 ତାରିଖରେ ରାତି 9:30ରେ ମା ବାପା ଛୁଆ ଧରିକି ଆସିଛନ୍ତି ଏସ୍ଏନ୍ସିୟୁକୁ। ଛୁଆକୁ ସେମାନେ କହୁଛନ୍ତି 7:30ରେ ସାପ କାମୁଡ଼ିଥିଲା ଏବଂ ସାପଟା ଠିକ୍ ମୁଣ୍ଡରେ କାମୁଡ଼ିଛି ଏବଂ କିଛି ସମୟ ପରେ, ପ୍ରାୟ ଘଣ୍ଟେ ପରେ ତା ପାଟିରୁ ଫେଣ ବାହାରୁଥିଲା ଛୁଆର ଏବଂ ପିଲାଟା ନେଳି ପଡ଼ିଗଲା। ତା ବାପା ମା ତାକୁ ଧରିକି ଆମ ହସ୍ପିଟାଲ ପଳେଇ ଆସିଛନ୍ତି। ମୋର ସେଦିନ ଡ୍ୟୁଟି ଥିଲା ଏସ୍ଏନ୍ସିୟୁରେ। ତାପରେ ପିଲା ଦେଖିଲା ବେଳକୁ, ମୁଁ ଯେତେବେଳେ ଏକ୍ଜାମିନେସନ୍ କଲାବେଳକୁ ପିଲା is very ଡ୍ରାଉଜି, ମାନେ ରେସ୍ପନ୍ସ କମ୍ ଅଛି ଏବଂ ପିଲା ପାଟିରୁ ମାନେ ଫେଣ ବାହାରୁଛି, ପିଲା ନେଳି ପଡ଼ିଯାଇଛି। ତାପରେ ମା କହୁଛି ଯେ ମୁଁ ସାପକୁ ଦେଖିଛି ବୋଲି ଏବଂ ଆମେ କ'ଣ କଲେ, ତାକୁ ରିସିଭ୍ କଲୁ ଏବଂ ରିସିଭ୍ କରିସାରିଲା ପରେ ଆମେ ତାକୁ 2 ml blood draw କରିକି ଜଷ୍ଟ ହିମୋଲାଇଟିକ୍ ପଏଜନ୍ ହେଇଛି କି ନ୍ୟୁରୋଟକ୍ସିକ୍ ପଏଜନ୍ ତାକୁ ଜାଣିବା ପାଇଁ ବ୍ଲଡ଼ ଟାଣି ଦେଇକି ତାକୁ ବ୍ଲଡ଼ ପରୀକ୍ଷା କରିବା ପାଇଁ ରଖିଦେଲି ଏବଂ ତାକୁ suspect case of snake bite, ତାକୁ କ'ଣ କଲେ ନା ମୁଁ ଷ୍ଟାର୍ଟ କରିଦେଲି ଆଣ୍ଟି ସ୍ନେକ୍ ଭେନମ୍। ଇଏ ଆଣ୍ଟି ସ୍ନେକ୍ ଭେନମ୍ କ'ଣ ହୁଏ, ମୁଁ 34 ବର୍ଷ ଭିତରେ ମୁଁ କେବେ ବି ଗୋଟେ ନ୍ୟୁବର୍ନକୁ କାମୁଡ଼ିବା ସାପ ମୁଁ କେବେ
ସାର୍, ନ୍ୟୁବର୍ନ ଅଲଗା କଥା, 7 ଦିନର ଶିଶୁ ଇଏ ଅତି ଆଶ୍ଚର୍ଯ୍ୟ ଲାଗୁଛି। ଯୋଉ ପିଲାଟିର ଆଖି ଠିକ୍ ସେ ବି ସେ ଫିଟି ନଥିବ ବୋଧ ହୁଏ, ପୁରା ନୂଆ, ପୁରା ଯେହେତୁ ନବଜାତ ଶିଶୁଟି।
ହଁ, ତେଣୁ ମୁଁ ଜାଣିଥିଲି ଯେ ଆପଣଙ୍କର ବଡ଼ ଲୋକକୁ ସାପ କାମୁଡ଼ିଲେ ଯେତିକି ଟକ୍ସିନ୍ ଯାଏ, ଛୋଟ ପିଲାକୁ କାମୁଡ଼ିଲେ ମଧ୍ୟ ସେତିକି ଟକ୍ସିନ୍ ତା ଦେହକୁ ଯାଇଥିବ। ତେଣୁ ଡୋଜ୍ ସେମ୍ ଏଡଲ୍ଟ ଏବଂ ଶିଶୁକୁ। ତେଣୁ ଏହା ମାନେ ଭାବିକି ମୁଁ ତାକୁ କ'ଣ କଲି, 10 ଭାଇଲ୍ ଆଣ୍ଟି ସ୍ନେକ୍ ଭେନମ୍ 150 ml normal saline ମିଶାଇ ଦେଇକି ମୁଁ ଷ୍ଟାର୍ଟ କଲି ଆଣ୍ଟି ସ୍ନେକ୍ ଭେନମ୍ ଲାଷ୍ଟ ଏବଂ with taking of undertaking from the parents, କାହିଁକି ନା ଆମେ ଗୋଟେ ବିଷ କାମୁଡ଼ା ଆଉ ଇଞ୍ଜେକ୍ସନ୍ ଦେଉଛୁ। ତେଣୁ ବାପା ପରେ ବାପା କହିବ ଯେ କ'ଣ ଇଞ୍ଜେକ୍ସନ୍ ଦେଇକି ମୋ ଛୁଆର କ'ଣ ହେଲା, କାରଣ the child is going to die, ଏତେ କଣ୍ଡିସନ୍ ଖରାପ, ଏ କ୍ଷେତ୍ରରେ ଆଉ ନୋ ଅଲ୍ଟରନେଟିଭ୍। ତେଣୁ ବାପା ଯେତେବେଳେ କହିଲେ, ନାଇଁ ସାର୍, ଆପଣ ମୋ ଛୁଆକୁ ବଞ୍ଚାନ୍ତୁ ଆଉ ଯାହା ଇଞ୍ଜେକ୍ସନ୍ ଦେବା କଥା ଦିଅନ୍ତୁ, ତେଣୁ I started anti snake venom ଏବଂ you after 20 minutes ଯେଉଁ ମୁଁ ଦେଖିଲି ଯେ ବ୍ଲଡ଼ଟାକୁ ଟେଷ୍ଟ କଲି ଯେ ବ୍ଲଡ଼ଟା କ୍ଲଟ୍ ହେଇଯାଇଛି, ତାମାନେ ଏଇଟା ହିମୋଲିଟିକ୍ ପଏଜନିଂ ନୁହଁ। ତେଣୁ ସସ୍ପେକ୍ଟ ଇଟ୍ ନ୍ୟୁରୋଟକ୍ସିକ୍ ପଏଜନ୍। ତାପରେ ମୁଁ କ'ଣ କଲି ନା ଆଣ୍ଟି ସ୍ନେକ୍ ଭେନମ୍ ସାଙ୍ଗରେ କି ଏଟ୍ରୋପିନ୍ ଆଉ ନିଓଷ୍ଟିଗମିନ୍ ଗୋଟେ ଇଞ୍ଜେକ୍ସନ୍ ଅଛି, ପୁରା 30 ମିନିଟ୍ସ ଇଣ୍ଟରଭାଲରେ ମୁଁ ତାକୁ ଦେବା ଷ୍ଟାର୍ଟ କଲି ଏବଂ one hour after giving that anti snake venom ପିଲା ଆସ୍ତେ ଆସ୍ତେ ପିଲା ଅନେଇଲା ଏବଂ ଦେଇଛି ପିଲା ଆସ୍ତେ ଆସ୍ତେ କାନ୍ଦିବା ଷ୍ଟାର୍ଟ କଲା ଏବଂ I continue that anti snake. ମୁଁ ସେଇଠୁ ଭାବିଲି ଯେ anti snake venom is responding. ତାପରେ କ'ଣ ହେଲା, ତା ବାପାକୁ ଟିକେ ଡାକିଲି। ମୁଁ କହିଲି, ଆ ତୋ ପିଲାକୁ ଟିକେ ଦେଖ ଟିକେ। ସେ ବାପା ଭିତରକୁ, କାହିଁକିନା ଏସ୍ଏନ୍ସି ଭିତରକୁ ମୁଁ ତାକୁ ବାପାକୁ ଆଣିନଥିଲି, ତା ବାପାକୁ ଡାକିଲି। ସେ ଆସି ଏତେ ଦେଖିଦେଲା, ସେ ବାପା ପୁରା ମାନେ ଖୁସି ହେଇଗଲା ଯେ ମୋ ପିଲା ପୁରା ଇମ୍ପ୍ରୁଭ୍ କରୁଛି।
କାହିଁକିନା ସାର୍, ସେ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ଆପଣଙ୍କ ପାଇଁ ଥିବ ଏବଂ ଆପଣଙ୍କ ଲାଇଫରେ ବୋଧ ହୁଏ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ଥିବ। ଡିସିସନ୍ ନେବା ବି ଗୋଟିଏ ପ୍ରକାର କାଠିକର ପାଠ ହେଇଯାଇଥିବ ସେତେବେଳେ।
ନାଇଁ, because ଆପଣ ଦେଖନ୍ତୁ, ଗୋଟେ ଭାସିଗଲା ଲୋକକୁ ଯେ କ'ଣ କୁଟା ଖିଅ ବି ସାହାରା। ତେଣୁ ଏ କ୍ଷେତ୍ରରେ ଆଉ ଅଲ୍ଟରନେଟିଭ୍ କିଛି ନାହିଁ। I have to give, ଯାହା ହବ ଭଗବାନଙ୍କ ହାତରେ ଇଚ୍ଛା। ଏବଂ by blessing of God after 2 hour ପିଲାର ଆଉ ନେଳି ନାହିଁ, ପିଲାର ନିଶ୍ୱାସ ନର୍ମାଲ ନେଉଛି, ପିଲା କ୍ରାଏ ଲାଇକ୍ ଏନିଥିଙ୍ଗ ଏବଂ I allowed for breast feeding. ତା ମା ପାଖକୁ ଦେଇଦେଲି କ୍ଷୀର ଖାଇବା ପାଇଁ ଏବଂ ତାକୁ 5 ଡେଜ୍ ମୁଁ ଆମର ଏସ୍ଏନ୍ସି ରଖିଲି ଏବଂ ତାର ପ୍ରତି 6 ଘଣ୍ଟା ଥରେ ତା ବ୍ଲଡ୍ ଟେଷ୍ଟ କରିବା ପାଇଁ ପଠେଇଲି। ବ୍ଲଡ୍ଟା ଆଉ ବାକି ଅଲଗା ଟେଷ୍ଟ ସବୁ ଥିଲା, liver function test, kidney test, PTA, PTT, ଏଗୁଡ଼ା ସବୁ ମୁଁ ତା ଟେଷ୍ଟ କଲି, ସବୁ ନର୍ମାଲ ଥିଲା।
ସାର୍, ମୋଟାମୋଟି କେତେ ଦିନ ଭିତରେ ପିଲାଟି ରିକଭରି କରିଥିଲା ଟୋଟାଲ?
ଟୋଟାଲ 5 ଦିନ ଭିତରେ।
ଇଏ ସାର୍ ଆମେ ଗୋଟେ ବିରଳ ଘଟଣା କହିପାରିବା କି? କାରଣ 7 ଦିନର ଶିଶୁ ଯେତେବେଳେ ଏବଂ ମୁଣ୍ଡ ଭଳି ଏକ ସେନ୍ସିଟିଭ ସ୍ଥାନରେ ଯେତେବେଳେ ସାପ କାମୁଡୁଛି, ତାପରେ ବି ଜୀବନ ଫେରି ପାଇବା, ଇଏ ସାର୍ ଏକ ବିରଳ ଘଟଣା ହେଇଥାଏ।
ଆକ୍ଚୁଆଲି ଏଟା ହେଉଛି very rare, rarest of the rare. ମାନେ ଏଟା ଏମିତି ଆମ ଓଡ଼ିଶାରେ କେତେଟା କେସ୍, ମୁଁ ପ୍ରାୟ ଭାବୁଛି ଗୋଟେ ଦୁଇଟା କେସ୍ ହେଇଥିବ କି ନାହିଁ ମୋର ମାନେ ଜାଣିନାହିଁ, କିନ୍ତୁ ଏଟା ବହୁତ ରେୟାର କେସ୍।
ସାର୍, କୁହାଯାଏନି ରକ୍ଷେ ହରି ତ ମାରେ କିଏ? ମାନେ ଡାକ୍ତର ଯେତେ ଚେଷ୍ଟା କଲେ ବି ଶେଷରେ ଆପଣମାନେ ବି ଭଗବାନଙ୍କ ଉପରେ ଛାଡ଼ିଥାନ୍ତି ଏବଂ ଏଠି ଆପଣଙ୍କୁ ବି ଗୋଟେ ଆଶ୍ଚର୍ଯ୍ୟ ଲାଗିଥିବ ହୁଏତ, ଅନେକ ଘଟଣା ଦେଖିଥିବେ, ଏ ଘଟଣାରୁ କିଛି ଆପଣଙ୍କୁ ଅନୁଭୂତି କ'ଣ ଥିବ?
ଆକ୍ଚୁଆଲି ଏଇଠି ଅନୁଭୂତି ହେଲା ଯେ ଗୋଟେ ଛୋଟ ଶିଶୁ, 3 କେଜି ଶିଶୁ।
ମୁଁ ତାକୁ 150 ml ମାନେ ଫ୍ଲୁଇଡ଼ ତାକୁ ୱିଦିନ୍ 2 ଆୱାର ଭିତରେ ଦେଇଦେଲି। ଏବଂ ମୁଁ ଭାବିଛି ଯଦି ଫ୍ଲୁଇଡ଼ ଓଭାରଲୋଡ଼ ହେବାର ଚାନ୍ସ ବି ଅଛି, କିନ୍ତୁ ବାଇ ବ୍ଲେସିଂ ଅଫ୍ ଗଡ୍, ଭଗବାନଙ୍କର ଆଶୀର୍ବାଦ ଯେ ପିଲାର କିଛି ବି ହେଲା ନାହିଁ। ତେଣୁ ଭଗବାନ ଯେତେ ରଖିବେ ଯାହାକୁ, ସଂସାର କେହି ନାହିଁ ତାର ଅନିଷ୍ଟ କରିବ। ଏଇଟା ମୋର ହୃଦୟ ହେଲା। ଏବଂ ମୋର ଗୋଟେ ମେସେଜ ଟୁ ଦି ମାନେ ଆୱାର ମାନେ young doctors or other doctors also ଯେ ଭୟ କରିବା ଦରକାର ନାହିଁ। ଏବଂ ଆଣ୍ଟି ସ୍ନେକ୍ ଭେନମ୍ ଛୋଟ ପିଲାକୁ ବି ଭେରି ନାଇସଲି ଆକ୍ଟିଂ, ବହୁତ ମାନେ ମୁଁ ଦେଖୁଛି ଆକ୍ଚୁଆଲି ଏଡଲ୍ଟ ଅପେକ୍ଷା ପିଲାମାନେ ବଢ଼ିଆ ରେସ୍ପଣ୍ଡ କରୁଛନ୍ତି ଏବଂ ମୋ କ୍ଷେତ୍ରରେ ସେଟା ହେଇଛି।
ସାର୍, ଆମେ ଯେମିତିକି କଥା ହେଉଥିଲୁ, ଆମେ ଯେତେବେଳେ କୌଣସି କାମ କରୁ, ଯେତେବେଳେ ଆମକୁ ସଫଳତା ପାଏ, ସପୋଜ ଆମେ ସାମ୍ବାଦିକତା କରୁଛୁ, ଯେତେବେଳେ କୌଣସି ଖବରକୁ ଆମେ ପ୍ରସାରଣ କରୁ, ତାର ସମାଧାନ ହୁଏ, ଆମେ ବହୁତ ଖୁସି ହଉ, ଆମକୁ ସଫଳତା ଲାଗେ। ସେମିତି ଆପଣ ଯେତେବେଳେ ଏ ଘଟଣା ପରେ ପ୍ରକୃତରେ କ'ଣ ଫିଲ୍ ହେଇଛି?
ଏତେ ଖୁସି ଲାଗୁଛି, ମାନେ ଏଟା କଳ୍ପନା ବାହାରେ, ଆତ୍ମତୃପ୍ତି ଲାଗୁଛି। ଗୋଟେ ଛୁଆକୁ ଆଟଲିଷ୍ଟ ଗୋଟେ ମାଆକୁ ତାକୁ ତା ଛୁଆଟାକୁ ମୁଁ ଦେଇପାରିଲି ଏବଂ ଭାଇ ଭଗବାନଙ୍କ ଆଶୀର୍ବାଦ ପାଇଁ। ଏଟା ନିଶ୍ଚିତ ସେ ଛୁଆ ଉପରେ ଭଗବାନଙ୍କ ଆଶୀର୍ବାଦ ଅଛି। ଆମେ ନିମିତ୍ତ ମାତ୍ର, ଆମେ ନିମିତ୍ତ। ଆପଣ ଯେଉଁ ସେକେଣ୍ଡ ଗଡ୍ କହିଲେ, ମୁଁ ସେଇଟା ଭାବେ ନାହିଁ। ଆମେ ନିମିତ୍ତ ମାତ୍ର, ଭଗବାନଙ୍କର ଆଶୀର୍ବାଦ ପିଲା ଉପରେ ଅଛି ଏବଂ ପିଲା କ୍ୟୁର ହେଇଛି।
ସାର୍, ଆମେ ଦେଖିଛୁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କୁ ସମ୍ମାନିତ କରିଥିଲେ ଘଟଣା ପାଇଁ, ସେ ମୁହୂର୍ତ୍ତ କେମିତି ଥିଲା? କାରଣ ଇଏ ସଫଳତା।
ଆକ୍ଚୁଆଲି ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ପେଶାଲ ସେକ୍ରେଟାରୀ ମାନେ ଏତେ ଖୁସି ହେଇଗଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମୋତେ 3 ଥର ମୋ ସହିତ ହ୍ୟାଣ୍ଡସେକ୍ କରିକି ମାନେ ଏଇ ଘଟଣାରେ ଏବଂ ମୋତେ ବାରମ୍ବାର ପଚାରିଥିଲେ ଯେ କେତେ ଦିନର ପିଲା, 7 ଦିନର ପିଲା। ବହୁତ ଖୁସି ହେଲେ ଏବଂ ତାଙ୍କର ମାନେ ବକ୍ତୃତାରେ ସେ ବହୁତ ପ୍ରେଜ୍ କରିଛନ୍ତି ଏବଂ ଏଇଟା ହିଁ ମୋର ଡାକ୍ତର ଜୀବନର ସଫଳତା।
କଥାରେ ନାହିଁ, ରଖେ ହରି ତ ମାରେ କିଏ? ଆଉ ଯେତେବେଳେ ସେଇ ମୁଣ୍ଡ ଉପରେ ଦ୍ୱିତୀୟ ଭଗବାନଙ୍କର ହାତ ଥାଏ, ସେତେବେଳେ କିଛି ଏଇଭଳି ବିରଳ ଘଟଣା ଦେଖିବାକୁ ମିଳେ, ଯେଉଁଭଳି ଭାବରେ ଏକ 7 ଦିନର ଶିଶୁ ଯାହାର ମୁଣ୍ଡ ଉପରେ ସାପ କାମୁଡ଼ିଛି ଏବଂ ପୁରା ଯେତେବେଳେ ସିଚୁଏସନ୍ ବିଗିଡ଼ି ଯାଇଛି, ସେତେବେଳେ ହିଁ ଡାକ୍ତର ଅରୁଣ କୁମାର ଗିରି, ଆମେ ଯାହାଙ୍କ ସହ ଆଲୋଚନା କରୁଥିଲୁ, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ପେଡ଼ିଆଟ୍ରିକ୍ ଡକ୍ଟର, ତାଙ୍କ ସହ ଯେତେବେଳେ ଆଲୋଚନା କରୁଥିଲୁ, ସେତେବେଳେ ହିଁ ସିଏ ସେଭଳି ସିଚୁଏସନରେ ପିଲାଟିକୁ ନୂଆ ଜୀବନ ଦେଇଛନ୍ତି। ଯେଉଁ ମାଟିର କୂଳ ଖାଲି ହେଉଥିଲା, ସେ ମାର କୂଳକୁ ନିଜ ସନ୍ତାନ ଫେରାଇ ଦେଇଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।